ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଥଣ୍ଡା, କାଶ ଓ ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ରୁହନ୍ତୁ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଥଣ୍ଡା, କାଶ ଓ ଜ୍ୱର ହେଲେ ତୁରନ୍ତ ଆଇସୋଲେଟ୍ ସହ ଟେଷ୍ଟିଂ କରନ୍ତୁ। 10,000 ଟେଷ୍ଟରୁ 25 ପଜିଟିଭ ବାହାରୁଛି। ପଜିଟିଭିଟି ହାର 0.05% ରହୁଛି। ଏହାକୁ ନେଇ ଆତଙ୍କ ହେବାର ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ସେ ଆହୁରି କହିଛନ୍ତି, କରୋନା ସଂକ୍ରମଣ ଏଭଳି ତଳ ଉପରେ ହେବ, କେଉଁଠି ବଢିବ, କେଉଁଠି କମିବ। କଣ୍ଟାକ୍ଟ ଟ୍ରେସିଂ ପରେ ଆଇସୋଲେଟ୍ କରି ଚିକିତ୍ସା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି। ନମ୍ବର 2, ଆସନ୍ତା 3 ଦିନରେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ଛୁଇଁବ ମୌସୁମୀ, 20 ପରେ ବର୍ଷା ବଢିବ। ଗୁରୁବାର ଦିନ ଓଡ଼ିଶା ଛୁଇଁବା ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଦିନ ଓଡ଼ିଶାର ଆଉ କେତେକ ଜିଲ୍ଲାକୁ ଛୁଇଁଛି। ମୌସୁମୀର ଉତ୍ତର ସୀମା ଏବେ ଓଡ଼ିଶାର ଭବାନୀପାଟଣାକୁ ଛୁଇଁଛି। ଆସନ୍ତା 3 ଦିନରେ ମୌସୁମୀ ଆହୁରି ଅଗ୍ରଗତି କରି ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼ର ଆଉ କିଛି ଅଂଶ, ବିଦର୍ଭ ଓ ଆନ୍ଧ୍ରପ୍ରଦେଶର ଅବଶିଷ୍ଟ ଅଂଶକୁ ଛୁଇଁବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ଅଞ୍ଚଳ, ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଯାଜପୁର, କେନ୍ଦୁଝର, ଢେଙ୍କାନାଳ, କଟକ ଓ ନୟାଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ହେଲେ ସଞ୍ଜୟ ସିଂହ। ଯାମିନୀ ଷଡ଼ଙ୍ଗୀ ସାଧାରଣ ପ୍ରଶାସନ ବିଭାଗ ଓଏସଡି ନିଯୁକ୍ତ। ରାଜ୍ୟ ସରକାର ଗଞ୍ଜାମ ଜିଲ୍ଲାପାଳ ଥିବା ବିଜୟ ଅମୃତ କୁଲାଙ୍ଗୀଙ୍କୁ ଭୁବନେଶ୍ୱର ମହାନଗର ନିଗମ କମିଶନର ଭାବେ ନିଯୁକ୍ତି ଦେବା ପରେ ଏଠାରୁ ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ ସିଂହଙ୍କର ବଦଳି କରିଛନ୍ତି। ସଞ୍ଜୟ ସିଂହଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରମୁଖ ସଚିବ ପଦବୀରେ ଅବସ୍ଥାପିତ କରାଯାଇଛି। ଏଥିସହିତ ସେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଉପାଧ୍ୟକ୍ଷ ଓ ଭୁବନେଶ୍ୱର ସ୍ମାର୍ଟ ସିଟି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଓଡ଼ିଶା ଔଷଧ ନିଗମନର ପରିଚାଳନା ନିର୍ଦ୍ଦେଶକ ଯାମିନୀ ଷଡ଼ଙ୍ଗୀଙ୍କୁ ସାଧାରଣ ପ୍ରଶାସନ ବିଭାଗରେ ଓଏସଡି ଦାୟିତ୍ୱ ଦେଇଛନ୍ତି। ସାଧାରଣ ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଏହା କୁହାଯାଇଛି। ନମ୍ବର 4, ୟୁକୋ ବ୍ୟାଙ୍କର ନୂତନ ଆଞ୍ଚଳିକ ମୁଖ୍ୟ। ୟୁକୋ ବ୍ୟାଙ୍କ ଭୁବନେଶ୍ୱର ଅଞ୍ଚଳର ନୂତନ ଆଞ୍ଚଳିକ ମୁଖ୍ୟ ଭାବେ ମହାପ୍ରବନ୍ଧକ ଗୌତମ ପାତ୍ର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏଥିସହ ସେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ଆବାହକ ରୂପେ ମଧ୍ୟ କାର୍ଯ୍ୟ କରିବେ। ଶ୍ରୀ ପାତ୍ର ଏହା ପୂର୍ବରୁ ମୁମ୍ବାଇଠାରେ ଟ୍ରେଜେରୀ ଇନଭେଷ୍ଟମେଣ୍ଟ ବିଭାଗରେ ମହାପ୍ରବନ୍ଧକ ପଦବୀରେ କାର୍ଯ୍ୟ କରୁଥିଲେ। 2007 ମସିହାରେ ୟୁକୋ ବ୍ୟାଙ୍କରେ ଯୋଗ ଦେଇଥିବା ଶ୍ରୀ ପାତ୍ର ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ଆଦି ବିଭିନ୍ନ ସ୍ଥାନରେ ବିଭିନ୍ନ ପଦବୀରେ ରହି ସଫଳତାର ସହ କାର୍ଯ୍ୟ ସମ୍ପାଦନ କରିପାରିଛନ୍ତି। ନମ୍ବର 5, ପ୍ରଥମ ପର୍ଯ୍ୟାୟରେ ଭାରତର ଏହି 13ଟି ସହରକୁ ମିଳିବ 5G ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଇଏମ୍ଟି 5G spectrum ନିଲାମ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ନିଲାମ ଜରିଆରେ ସର୍ବୋଚ୍ଚ ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଇଥିବା ସଂସ୍ଥା ବିଡରଙ୍କୁ 5G ସେବା ଦେଶରେ ପ୍ରଦାନ କରିବାର ଅଧିକାର ମିଳିବ। ଜନସାଧାରଣ ଓ ଉଦ୍ୟୋଗ ସମୂହ ଏହି ସେବା ପାଇପାରିବେ। ତେବେ ସାରା ଭାରତରୁ ନୁହେଁ, ବରଂ ପ୍ରଥମ ପର୍ଯ୍ୟାୟରେ କିଛି ସହରରେ 5G ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦୂରସଞ୍ଚାର ବିଭାଗ ଅନୁଯାୟୀ ପ୍ରଥମେ 13ଟି ସହରରେ 5G ସେବା ଆରମ୍ଭ ହେବାକୁ ଯାଉଛି। ହେଲେ ଭୁବନେଶ୍ୱର ବା ଓଡ଼ିଶାରେ କୌଣସି ସହର ଏହି 13ଟି ସହର ମଧ୍ୟରେ ନାହିଁ। ଯେଉଁ 13ଟି ସହରକୁ ପ୍ରଥମେ 5G ସେବା ଯୋଗାଇ ଦିଆଯିବ, ସେଥିରେ ଅଛି ଗୁରୁଗ୍ରାମ, ବେଙ୍ଗାଲୁରୁ, କୋଲକାତା, ମୁମ୍ବାଇ, ଚଣ୍ଡିଗଡ଼, ଦିଲ୍ଲୀ, ଜାମନଗର, ଅହମ୍ମଦାବାଦ, ଚେନ୍ନାଇ, ହାଇଦ୍ରାବାଦ, ଲକ୍ଷ୍ନୌ, ପୁନେ ଏବଂ ଗାନ୍ଧୀନଗର। ନମ୍ବର 6, ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମା ଟଙ୍କା ବର୍ଷକ ଭିତରେ 50% ବୃଦ୍ଧି। ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ବୃଦ୍ଧି ପାଇଛି, ଯାହାର ପରିମାଣ 30,500 କୋଟି ଟଙ୍କାରୁ ଅଧିକ ହୋଇଛି। ଗତ 14 ବର୍ଷ ଭିତରେ ଏହା ଭାରତୀୟଙ୍କ ସର୍ବାଧିକ ଜମାରାଶି। 2021 ତୁଳନାରେ 2022ରେ ଜମାରାଶିରେ 50% ବୃଦ୍ଧି ହୋଇଛି। କରୋନା ସଂକ୍ରମଣ ଥମିବା ପରେ ହଠାତ୍ ଭାରତୀୟଙ୍କ ଟଙ୍କା ଏହି ବିଦେଶୀ ବ୍ୟାଙ୍କରେ ବୃଦ୍ଧି ହେବା ଆଲୋଚନାର ପ୍ରସଙ୍ଗ ହୋଇଛି। 2020ରେ ସୁଇସ୍ ବ୍ୟାଙ୍କରେ ଭାରତୀୟଙ୍କ ଜମାରାଶି 20,700 କୋଟି ଟଙ୍କା ଥିଲା। ଜମାରାଶିରେ ସଞ୍ଚୟ ଖାତା, ପ୍ରତିଭୂତି ଓ ଅନ୍ୟାନ୍ୟ ନିବେଶକୁ ନିଆଯାଇଛି। ନମ୍ବର 7, ନୁପୁର ଶର୍ମାଙ୍କ ପତା ମିଳୁନି, ଖୋଜୁଛି ମୁମ୍ବାଇ ପୋଲିସ। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇ ବିଜେପିରୁ ନିଲମ୍ବିତ ହୋଇଥିବା ତଥା ବିଭିନ୍ନ ବର୍ଗରୁ ତୀବ୍ର ସମାଲୋଚନାର ଶିକାର ହୋଇଥିବା ନୁପୁର ଶର୍ମାଙ୍କ ପତା ମିଳୁନି। ତାଙ୍କ ବିରୋଧରେ ଅନେକ ରାଜ୍ୟର ପୁଲିସ ମାମଲା ରୁଜୁ କରିଛନ୍ତି। ମେ 28 ତାରିଖରେ ମୁମ୍ବାଇ ପୁଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ରାଜା ଏକାଡେମୀ ନାମକ ଏକ ମୁସଲିମ ସଂଗଠନର ଯୁଗ୍ମ ସମ୍ପାଦକ ଇରଫାନ ଶେଖଙ୍କ ଏତଲା କ୍ରମେ ମୁମ୍ବାଇ ପୁଲିସ ନୁପୁରଙ୍କ ନାଁରେ ମାମଲା ରୁଜୁ କରିଥିଲା। ଏହି ମାମଲାରେ ପଚରାଉଚରା କରିବା ପାଇଁ ମୁମ୍ବାଇ ପୁଲିସର ଏକ ଟିମ୍ ଦିଲ୍ଲୀ ଆସିଥିବା ବେଳେ ନୁପୁର ଶର୍ମାଙ୍କୁ ପାଇନଥିବା ଜଣାପଡ଼ିଛି। ମୁମ୍ବାଇ ପୁଲିସ କହିଛି ଯେ ତାଙ୍କ ପତା ମିଳୁନି। ନମ୍ବର 8, 28 ଟଙ୍କା ପାଇଁ ଦୌଡ଼ି ପ୍ରାଣ ଗଲା। ଫାଙ୍କୁଥିଲା ବୀମା କମ୍ପାନୀ, ଏବେ 43 ଲକ୍ଷ ଟଙ୍କା ତଣ୍ଡ ଗଣିବେ। 28 ଟଙ୍କା ପାଇଁ ଝଗଡ଼ା କଲେ ଅଟୋ ଚାଳକ, ବୀମା କମ୍ପାନୀ ବି ଫାଙ୍କୁଥିଲା। ହେଲେ ଏହି ମାମଲାରେ ଟ୍ରିବ୍ୟୁନାଲ କୋର୍ଟଙ୍କ ଏକ ବଡ଼ ରାୟ ଆସିଛି। ମୋଟର ଦୁର୍ଘଟଣାଜନିତ ମୃତ୍ୟୁ ମାମଲାରେ ଜଣେ ବ୍ୟକ୍ତିଙ୍କ ପରିବାରକୁ 43 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ଟଙ୍କା ଉଭୟ ଅଟୋ ଚାଳକ ଓ ବୀମା କମ୍ପାନୀକୁ ପୈଠ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏମିତି ଏକ ଖବର ମୁମ୍ବାଇରୁ ଆସିଛି। ଜଣେ 26 ବର୍ଷୀୟ ଯୁବକଙ୍କ ପରିବାରକୁ ବୀମା ବାବଦକୁ 43 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ହୋଇଛି। ଚେତନ ଆଚିର ନେକର ନାମକ ଯୁବକଙ୍କ ପରିବାରକୁ ଏହି ଅର୍ଥ ପ୍ରଦାନ କରିବାକୁ ନିର୍ଦ୍ଦେଶ ହୋଇଛି। ନମ୍ବର 9, ସମୁଦ୍ରକୁ ଓହ୍ଲାଇଲା ଚୀନର ତୃତୀୟ ବିମାନବାହୀ ଯୁଦ୍ଧପୋତ, ଭାରତ ପାଇଁ ସତର୍କ ଘଣ୍ଟି। ଚୀନ ଦ୍ରୁତ ଗତିରେ ନିଜର ନୌସେନାର ଆଧୁନିକକରଣ କରିଚାଲିଛି। ବିଶେଷ କରି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ନୌସେନା ଆମେରିକାକୁ ଟକ୍କର ଦେବାକୁ ଚୀନ ଉଦ୍ୟମ ଚଳାଇଛି। ଶୁକ୍ରବାର ଦିନ ଚୀନ ନୌସେନା ନିଜର ତୃତୀୟ ବିମାନବାହୀ ଯୁଦ୍ଧପୋତର ଜଳାବତରଣ କରିଛି। ଏହାର ନାଁ ରଖାଯାଇଛି ଫୁଜିଆନ। ଚୀନର ବୃହତ୍ତମ ସହର ସାଙ୍ଘାଇଠାରେ ଏହାର ଜଳାବତରଣ କରାଯାଇଛି। ଚୀନର ଏହା ତୃତୀୟ ବିମାନବାହୀ ଯୁଦ୍ଧପୋତ ହୋଇଥିବା ବେଳେ ଚୀନରେ ନିର୍ମିତ ଦ୍ୱିତୀୟ ବିମାନବାହୀ ଯୁଦ୍ଧପୋତ। ଫୁଜିଆନକୁ ଚୀନର ସବୁଠାରୁ ଅତ୍ୟାଧୁନିକ ବିମାନବାହୀ ଯୁଦ୍ଧପୋତ ବୋଲି କୁହାଯାଉଛି ଓ ଏହାକୁ ଚୀନର ରାଷ୍ଟ୍ରାୟତ୍ତ company China State Ship Building Corporation ପକ୍ଷରୁ ନିର୍ମାଣ କରାଯାଇଛି। ନମ୍ବର 10, ଏଫଏଟିଏଫ ର ଗ୍ରେ ତାଲିକାରୁ ହଟିଲା ପାକିସ୍ତାନ। ପାକିସ୍ତାନକୁ ମିଳିଲା ଖୁସି ଖବର। ଗତ କିଛି ବର୍ଷ ଧରି ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବନ୍ଦ କରିବା ଦିଗରେ କୌଣସି ଆଖିଦୃଶିଆ ପଦକ୍ଷେପ ଦେଉନଥିବାରୁ ପାକିସ୍ତାନକୁ ଗ୍ରେ ତାଲିକାରେ ରଖାଯାଇଥିବା ବେଳେ ଶୁକ୍ରବାର ପାକିସ୍ତାନକୁ ଗ୍ରେ ତାଲିକାରୁ ହଟାଇ ଦିଆଯାଇଛି। ବର୍ଲିନରେ ଚାଲିଥିବା ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରୁ ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, ଅଗ୍ନିପଥ ସ୍କିମ୍ ବଢିଲା ବୟସ ସୀମା, 2 ଦିନ ମଧ୍ୟରେ ଜାରି ହେବ ବିଜ୍ଞପ୍ତି। କେନ୍ଦ୍ର ସରକାର ଅଗ୍ନିପଥ ସ୍କିମ୍ ଘୋଷଣା କରିବା ପରଠାରୁ ଦେଶରେ ହିଂସା ଜାରି ରହିଛି। ସିକନ୍ଦରାବାଦରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 200 ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଏହା ମଧ୍ୟରେ ସରକାର ଅଗ୍ନିପଥ ସ୍କିମ୍ରେ ପୂର୍ବରୁ ଥିବା ବୟସ ସୀମାକୁ ବଢ଼ାଇ 23 ବର୍ଷ କରିଛନ୍ତି। ପୂର୍ବରୁ ବୟସ ସୀମା କେବଳ 17ରୁ 21 ବର୍ଷ ଥିଲା। ତେବେ ବୟସ ସୀମା ବଢ଼ାଇବା ସହ ଆଗାମୀ 2 ଦିନ ମଧ୍ୟରେ ଅଗ୍ନିପଥ ସ୍କିମ୍ ପାଇଁ ଆବେଦନ କରିବାକୁ ବିଜ୍ଞପ୍ତି ଜାରି ହେବ ବୋଲି କହିଛନ୍ତି ସେନା ମୁଖ୍ୟ ମନୋଜ ପାଣ୍ଡେ। ନମ୍ବର 12, ମୋବାଇଲ ଗ୍ରାହକ ସଂଖ୍ୟା 43,934 ବଢ଼ିଲା। ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟାରେ 43,934କୁ ବୃଦ୍ଧି ହୋଇଛି। ଫଳରେ ଓଡ଼ିଶାର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3 କୋଟି 25 ଲକ୍ଷ 73 ଲକ୍ଷ 427କୁ ବୃଦ୍ଧି ପାଇଛି ବୋଲି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଜାରି କରିଥିବା ରିପୋର୍ଟରୁ ଜଣାପଡ଼ିଛି। ଏପ୍ରିଲରେ ବିଏସ୍ଏନ୍ଏଲ୍ ରାଜ୍ୟରେ 17,626 ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ରିଲାଏନ୍ସ ଜିଓ ସର୍ବାଧିକ 70,772 ନୂଆ ଗ୍ରାହକ ହାସଲ କରିଛି। ଏହି ମାସରେ ଏୟାରଟେଲ୍ 2341 ଓ ଭୋଡାଫୋନ୍ 42,105 ଜଣ ମୋବାଇଲ ଗ୍ରାହକଙ୍କୁ ହରାଇଛି। ଏପ୍ରିଲ ଶେଷ ସୁଦ୍ଧା ଓଡ଼ିଶାରେ ଏୟାରଟେଲର ଗ୍ରାହକ ସଂଖ୍ୟା 1 କୋଟି 10 ଲକ୍ଷ 67,472 ଥିବା ବେଳେ ଭୋଡାଫୋନ୍ ଆଇଡିଆର 17,87,839 ବିଏସ୍ଏନ୍ଏଲ୍ର 62,80,513 ଓ ରିଲାଏନ୍ସ ଜିଓର 1 କୋଟି 34 ଲକ୍ଷ 37,567 ଜଣ ମୋବାଇଲ ଗ୍ରାହକ ରହିଛନ୍ତି। ନମ୍ବର 13, ୟୁକ୍ରେନ ୟୁରୋପୀୟ ସଂଘର ସଦସ୍ୟ ହେବା ଆଶା ଉଜ୍ଜଳ, ସଦସ୍ୟତାକୁ ସମର୍ଥନ କଲା ୟୁରୋପୀୟ କମିଶନ। ୟୁରୋପୀୟ ସଂଘରେ ସାମିଲ ହେବାକୁ ୟୁକ୍ରେନର ଆବେଦନକୁ ସମର୍ଥନ କରିଛି ୟୁରୋପୀୟ କମିଶନ। ୟୁକ୍ରେନ ସହ ମାଲଡୋଭାର ଆବେଦନକୁ ବି ସମର୍ଥନ କରିଛି ସଂଘ। ୟୁରୋପୀୟ ସଂଘର ଏହି ସମର୍ଥନ ସମ୍ପର୍କରେ ଏହାର କାର୍ଯ୍ୟନିର୍ବାହୀ କମିଶନର ମୁଖ୍ୟ ଉର୍ସୁଲା ଭାନ୍ ଡର ଲେନ୍ ଘୋଷଣା କରିଛନ୍ତି। ଏହି ଘୋଷଣା କରିବା ବେଳେ ସେ ୟୁକ୍ରେନ ଜାତୀୟ ପତାକାର ରଙ୍ଗ ହଳଦିଆ ଓ ନୀଳ ରଙ୍ଗର ଏକ ପୋଷାକ ପିନ୍ଧିଥିଲେ। ନମ୍ବର 14, ପେଟ୍ରୋଲ ଗାଡ଼ି ସହ ସମାନ ହେବ ଇଲେକ୍ଟ୍ରିକ ଗାଡ଼ିର ମୂଲ୍ୟ, କହିଲେ ନୀତିନ ଗଡ଼କରୀ। ଦେଶରେ ଏବେ ଇଲେକ୍ଟ୍ରିକ ଗାଡ଼ିର ଚାହିଦା ଦିନକୁ ଦିନ ବଢ଼ି ଚାଲିଛି। ତେବେ ଏସବୁ ଗାଡ଼ିର ମୂଲ୍ୟ ଏବେ ଅନ୍ୟ ଗାଡ଼ି ତୁଳନାରେ ଅଧିକ ଥିବାରୁ ଅନେକ ଲୋକ ଚାହିଁକରି ବି କିଣି ପାରୁନାହାନ୍ତି। ଏ ଦିଗରେ ସରକାର ଏକ ଜରୁରୀ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ସରକାର ଇଲେକ୍ଟ୍ରିକ ଗାଡ଼ିର ମୂଲ୍ୟ କମାଇବାକୁ କେତେକ ପଦକ୍ଷେପ ନେଉଛନ୍ତି। ଆଗାମୀ ଏକ ବର୍ଷରେ ଇଲେକ୍ଟ୍ରିକ ଗାଡ଼ିର ମୂଲ୍ୟ ପେଟ୍ରୋଲ ଗାଡ଼ି ସହ ସମାନ ହୋଇଯିବ। ଅଧିକରୁ ଅଧିକ ଲୋକ ଇଲେକ୍ଟ୍ରିକ ଗାଡ଼ି ବ୍ୟବହାର କଲେ ଦେଶର ପେଟ୍ରୋଲିୟମ ବ୍ୟବହାର ହ୍ରାସ ପାଇବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଇଥାନଲ ଇନ୍ଧନର ବ୍ୟବହାରକୁ ପ୍ରୋତ୍ସାହିତ କରୁଛନ୍ତି। ଏହା ସହିତ ସଡ଼କ ପଥରେ ପରିବହନ ତୁଳନାରେ ଜଳପଥରେ ପରିବହନ ଶସ୍ତା ଓ ପରିବେଶ ଅନୁକୂଳ ହୋଇଥିବାରୁ ଏହା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ନମ୍ବର 15, 28ରେ ଜିଏସଟି ପରିଷଦ ବୈଠକ। ଦ୍ରବ୍ୟ ଓ ସେବା ଟିକସ ପରିଷଦ ବୈଠକ ଚଳିତ ମାସ 28 ଓ 29 ତାରିଖ 2 ଦିନ ଧରି ଶ୍ରୀନଗରରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିବେ। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ପକ୍ଷରୁ ଟିକସ ହାରରେ ସଙ୍ଗତି ଆଣିବା ଏବଂ ଜୁଆ, ରେସ୍ କୋର୍ସ ତଥା ଅନଲାଇନ୍ ଗେମିଂ ଉପରେ ଟିକସ ହାର ନିର୍ଦ୍ଧାରଣ ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାରୁ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।